ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା କି ବାର? ବୁଧବାର। ବୁଧବାର ଆଜି ଆମର କିସ ଯେଉଁ ଫିରିକା ମାଛ, ମାନେ ପମ୍ଫ୍ରେଟ୍ ଫିସ୍ ଆସିଛି। ତାକୁ ମୁଁ ମାନେ ନର୍ମାଲ୍ ଆଳୁ ଆଉ ଟମାଟୋ ପକେଇକି ରୋଷେଇ କରିବି। ଆଉ ହଳଦୀ ଲୁଣ ଗୋଳେଇକି, ଟିକେ ଲଙ୍କା ପାଉଡ଼ର ଗୋଳେଇକି ରଖିଛି, ତାକୁ ଭାଜିଦେବି। ମୁଁ ଭଜା ଖାଇଦେବି ଆଉ ତାଙ୍କର ଝୋଳ କରିନେବି। ଚାଲନ୍ତୁ ଝୋଳ କରିବା ପମ୍ଫ୍ରେଟ୍ ମାଛ। ଚାଲନ୍ତୁ ଚାଲନ୍ତୁ। ଯାକୁ ମୁଁ ହଳଦୀ, ଲୁଣ, ଲଙ୍କା ପାଉଡ଼ର ଗୋଳେଇକି ରଖିଛି। ଏଠି ଆଳୁ, ଟମାଟୋ କାଟିକି ରଖିଛି। କଢ଼େଇ ଗରମ ହେଇଗଲାଣି, ଏବେ ସୋରିଷ ତେଲ ଦେଇଦେବା। ଭଜା ହେଇଗଲାଣି ମାଛ, ବାହାର କରିନେବା। ଆଉ ସବୁ ମାଛକୁ ଏମିତି ଭାଜି ନେବା। ଭଜା ହେଇଗଲା, ଏବେ ଆଳୁକୁ ଭାଜି ନେବା। ଆଳୁକୁ ତେଲରେ ଦେଇଦେଇ ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ଲଙ୍କା ପାଉଡ଼ର ଦେଇଦେବା, ହଳଦୀ, ଲୁଣ ଦେଇଦେବା। ମସଲା ପୋଡ଼ିଯିବ ତେଲରେ, ସେଥିପାଇଁ ମୁଁ ଟିକେ ଅଳ୍ପ ପାଣି ଦେଇଦେଇଛି। ଟମାଟୋ ଦେଇଦେବା। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ଦେଇଛି, ଟିକେ ଖଟା ଲାଗିବ ଯେମିତି। ସେ ସ୍ଲୋ ଫ୍ଲେମ୍ରେ ୟାକୁ ଆମେ କଭର୍ କରିନେବା। ସ୍ଲୋ ଫ୍ଲେମ୍ରେ କଭର୍ କରିନେବା, ଆଳୁ ସିଝିଯିବ। ଆଳୁ ସିଝି ନାହିଁ। ଆଉ 5ରୁ 10 ମିନିଟ୍ ସ୍ଲୋ ଫ୍ଲେମ୍ରେ କଭର୍ କରିନେବା। ସିଝି ନାହିଁ ଆଳୁ। ମସଲା ହେଇଗଲାଣି, ଏବେ ପାଣି ଦେଇଦେବା। ଯେତିକି ଝୋଳ ରଖିବେ, ସେଇ ପରିମାଣ ଅନୁସାରେ ଆମେ ପାଣି ଦେବା। ମାଛ ଦେଇଦେଲି। ଝୋଳ ଫୁଟିଗଲା, ମାଛ ଦେଇଦେଲି।
ଧନିଆ ପତ୍ର ଦେଇଦେବା। ଗ୍ୟାସ୍ ବନ୍ଦ କରିନେବା। ହେଇଗଲା ଆମର ଆଳୁ ଟମାଟୋ ଦେଇକି ଫିରିକି ମାଛ ଝୋଳ। ବାଇଗଣଟା ପୋଡ଼ୁଛି। ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ଦେଇକି ଚକଟିକି ଭାତ ଖାଇବି ମୁଁ। ଦେଖନ୍ତୁ, ମାଛଟା ପୁରା କଲରଫୁଲ୍ ହେଇଛି। ଧନିଆ ପତ୍ର, ଆଳୁ, ଟମାଟୋ ଦିଆ ହେଇକି ରୋଷେଇ ହେଇଛି। ଭଲ ଲାଗୁଛି।
ଭଲ ହେଇଛି।
ଖଟା ଟିକେ ହେଇଛି ନା, ଦୁଇଟା ଟମାଟୋ ପକେଇଥିଲି ନା, ମାନେ ଜଷ୍ଟ ଟିକେ ଟିକେ ଭଲ ଲାଗେ ଯେମିତି।
ଠିକ୍, ଯେତିକି ହବା କଥା ସେତିକି ଭଲ ହେଇଛି।
ନା, ଆଉ ତିନିଟା ମାଛ ରହିଲାଣି।